କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଜେରା ହେବେ ଅର୍ପିତା ଚୌଧୁରୀ। ତଦନ୍ତ ପରିସରଭୁକ୍ତ ହେବେ ହ୍ୟୁମାନଙ୍କର ବାନ୍ଧବୀ ଅର୍ପିତା। ଏତଲାରେ ଥିବା ସମସ୍ତ ଲୋକଙ୍କୁ ହେବ ନୋଟିସ୍। ହ୍ୟୁମାନଙ୍କ ସ୍ତ୍ରୀ ସମେତ ବାନ୍ଧବୀ ଅର୍ପିତା ଚୌଧୁରୀ ମଧ୍ୟ ଜେରାର ସାମ୍ନା କରିବେ। ଏମିତିକି ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ ବେହେରା ହେବେ ଜେରାର ସମ୍ମୁଖୀନ। ଏତଲାରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ନୋଟିସ୍ ହେବ ବୋଲି ପୋଲିସ କହିଛି। ମାଙ୍କ ଏତଲା ଆଧାରରେ କମିଶନରେଟ୍ ପୋଲିସର ତନାଘନା ହେବ। ସବୁ ଦିଗକୁ ନେଇ ମାମଲାର ବ୍ୟାପକ ତଦନ୍ତ କରାଯିବ ବୋଲି ଏଡିସିପି କହିଛନ୍ତି। ନିକଟରେ କଟକ ମର୍କତନଗର ଥାନାରେ ହ୍ୟୁମାନ ମା ଶେଫାଳି ସୁନା ଦେଇଥିଲେ ଏତଲା। ହ୍ୟୁମାନଙ୍କ ମୃତ୍ୟୁର ମାସେ ପରେ ସାମ୍ନାକୁ ଆସିଛନ୍ତି ହ୍ୟୁମାନଙ୍କର ମା। ଏତଲାରେ 9 ଜଣଙ୍କ ନାଁରେ ପୁଅର ମୃତ୍ୟୁ ପାଇଁ ଦାୟୀ କରିଛନ୍ତି। ଏମିତିକି ବୋହୂ ଅର୍ଥାତ୍ ହ୍ୟୁମାନଙ୍କ ପତ୍ନୀ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏତଲା ଲେଖିଛନ୍ତି। ହ୍ୟୁମାନଙ୍କ ବାନ୍ଧବୀ ଅର୍ପିତାଙ୍କ ସମେତ ଯେଉଁମାନେ ହ୍ୟୁମାନଙ୍କ ସହିତ ଜଡ଼ିତ, ସମସ୍ତଙ୍କୁ ଏବେ ପୋଲିସ ଜେରା କରିବ। ହ୍ୟୁମାନଙ୍କ ମା କହିଥିଲେ, ହ୍ୟୁମାନଙ୍କୁ ମାରିବା ଭଳି ସ୍ଥିତି ସୃଷ୍ଟି କରାଯାଉଥିଲା। ଏଥିପାଇଁ ଦାୟୀ ବ୍ୟକ୍ତିଙ୍କୁ କାଠଗଡ଼ାକୁ ଟାଣିବାକୁ ଆଇନର ସହାୟତା ନେଇଛନ୍ତି ହ୍ୟୁମାନଙ୍କର ମା ଶେଫାଳି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।